ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ଓଟିରେ ଥିବା ଡିଫରେଣ୍ଟ ଟୁରିଷ୍ଟ ପ୍ଲେସ୍ ବିଷୟରେ ଜାଣିବା। ଆମେ ଫାର୍ଷ୍ଟ ଡେରେ ବୋଥ୍ ପାଇକରା ଆଣ୍ଡ ଓଟି କଭର୍ କରିଥିଲୁ, ସେଇଟା ମୁଁ ଫାର୍ଷ୍ଟ ବ୍ଲଗ୍ରେ ଅଲରେଡ଼ି କହିସାରିଛି। ତ ଏଇଟା ହେଉଛି ଆପଣ ଓଟିର ବ୍ଲଗ୍ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ପାଇକରା ବିଷୟରେ ଜାଣିବା ପାଇଁ, ତାହେଲେ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି ଗୋଟେ ବ୍ଲଗ୍ରେ, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ତ ଆପଣ ଯଦି ଚାହିଁବେ, ସେଇଠି ଯାଇକି ଦେଖିପାରିବେ। ତ ଚାଲନ୍ତୁ ନା, ଡେରି ନ କରିକି ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ତ ଆମେ ଫାର୍ଷ୍ଟ ଆସି ପହଞ୍ଚିଗଲୁ ବଟନିକାଲ ପାର୍କରେ। ସେଠି ଏଣ୍ଟ୍ରି ଟିକେଟ୍ ଫିସ୍ ଥିଲା ₹50 ପର୍ ପର୍ସନ୍। ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟର ଫ୍ଲାୱାର ପ୍ଲାଣ୍ଟ ମଧ୍ୟ ଥିଲା। ଆପଣ ଚାହିଁଲେ ସେଠି 30 minute to one hour ମଧ୍ୟ ସ୍ପେଣ୍ଡ କରିପାରିବେ। ଆମେ ଜେନେରାଲି ଲଞ୍ଚ ପରେ ସେଠିକି ଯାଇଥିଲୁ, ତ 30 ମିନିଟ୍ ସେଠି ସ୍ପେଣ୍ଡ କଲୁ। ସେଠି ଫଟୋଗ୍ରାଫର ଥିଲେ, ଯଦି ଆପଣ ଚାହିଁବେ ବି ଫଟୋ ଉଠାଇ ପାରିବେ, ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ କପି ଦେଇଦେବେ। ତ ଆମେ ଫଟୋ ଉଠାଇ ନଥିଲୁ, ଯଦି ଆପଣ ଚାହିଁବେ ବି ସେଠି ଉଠେଇକି ଯାଇପାରିବେ। ତ ଚାଲନ୍ତୁ, ଏବେ ଏଇଠୁ ଆମେ ଏବେ ବାହାରି ଯିବା ଆମର ନେକ୍ସଟ ଲୋକେସନକୁ। ଆମର ନେକ୍ସଟ ଲୋକେସନ୍ ଥିଲା ଦୋଦାବେଟା। ତ ଚାଲନ୍ତୁ, ଆମେ ସେଠିକି ଏବେ ବାହାରି ପଡ଼ିବା। ପହଞ୍ଚିଗଲୁ। ନେକ୍ସଟ ଲୋକେସନ୍ ଥିଲା ଆମର ଦୋଦାବେଟା। ତ ସେଠି ଆସି ପହଞ୍ଚିଗଲୁ। ଓଟିର ମାର୍କେଟରୁ ଟିକେ ଦୂର ଥିଲା, ଆରାଉଣ୍ଡ 9 କିଲୋମିଟର ହେବ, ବଟ୍ ଜର୍ଣ୍ଣିର ଭ୍ୟୁ ବହୁତ ଭଲ ଥିଲା, ବହୁତ ସୁନ୍ଦର ଲାଗିଲା ଜର୍ଣ୍ଣିଟା ଆମର। ସେଠି ପହଞ୍ଚିଲା ପରେ ଏଣ୍ଟ୍ରି ଟିକେଟ୍ ଥିଲା ₹30 ପର୍ ପର୍ସନ୍ ଆଣ୍ଡ ଜାଗାଟି ନୀଳଗିରି ମାଉଣ୍ଟେନ୍ର ହାଇଏଷ୍ଟ ପଏଣ୍ଟ ଥିଲା ସେଇଟା। ଏଠି ଦୁଇଟା ଟେଲିସ୍କୋପ୍ ମଧ୍ୟ ଆଭେଲେବୁଲ୍ ଥିଲା। ଯଦି ଆପଣ ଚାହିଁବେ, ସେଠୁ ଓଟିର ସହରକୁ ପୁରା ଦେଖିପାରିବେ। ବହୁତ ବଢ଼ିଆ ଦେଖାଯାଉଥିଲା ତା'ର ଭ୍ୟୁଟା, ପୁରା ଟୋଟାଲ୍ ଟାଉନଟା ପୁରା ଦେଖାଯାଉଥିଲା। ଟେଲିସ୍କୋପ୍ରେ ଦେଖିଲେ କ'ଣ ଆପଣ କ୍ଲିଅରଲି ସବୁ ଜିନିଷ ଭଲସେ ଦେଖିପାରିବେ। ତ ଆମେ ସେମିତି ଦେଖିକି ସେଠୁ ପୁଣି ବାହାରି ପଡ଼ିଲୁ ଗୋଟେ ଟି ଗାର୍ଡ଼େନକୁ। ସେଠି ଗଲା ପରେ ସେଠି ଏଣ୍ଟ୍ରି ଟିକେଟ୍ ଥିଲା ₹10। ଆଉ ଦେଖନ୍ତୁ, ଟି ଗାର୍ଡ଼େନରେ ହେଇଛି ଗୋଟେ ଦୋକାନ ବି ସେଠି ଥିଲା। ସେଠି ଯଦି ଆପଣ କିଛି କିଣିବାକୁ ଚାହିଁବେ ବି ସେଠି କିଣିପାରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ସେଠି ଆପଣ 10 ରୁପିଜ୍ର ଯେଉଁ ଟିକେଟ୍ କରୁଛନ୍ତି, ତ ଆପଣଙ୍କୁ ସେଠି ଟ୍ରାଏ କରିବା ପାଇଁ ଦେଉଛନ୍ତି ଟି, ଗୋଟେ କପ୍ ଆପଣଙ୍କୁ ଦେବେ, ଟେଷ୍ଟ କେମିତି ରହୁଛି। ଯଦି ଆପଣଙ୍କୁ ଭଲ ଲାଗିବ ଟେଷ୍ଟ, ତାହେଲେ ଆପଣ ସେଇଠୁ ସେଇ ସପ୍ରୁ କିଛି ଟି ପ୍ୟାକେଟ୍ କିଣିକି ଆଣିପାରିବେ। ମିନି ଟି ଗାର୍ଡ଼େନ୍ ବୁଲି ସାରିଲା ପରେ ଆମେ ବାହାରି ପଡ଼ିଲୁ ଆମର ନେକ୍ସଟ ଲୋକେସନ୍କୁ। ଆଉ ନେକ୍ସଟ ଲୋକେସନ୍ ଥିଲା ଆମର ଟି ଫ୍ୟାକ୍ଟ୍ରି। ତ ଟି ଫ୍ୟାକ୍ଟ୍ରି ଯେତେବେଳେ ଆମେ ଭିତରକୁ ଯାଉଥିଲୁ, ତ ବାହାରର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା, ତ ସେଥିପାଇଁ ଟିକେ ମୁଁ କଭର୍ କରିନେଲି। ତ ଫାଇନାଲି ଆମେ ଏଣ୍ଟ୍ରି କରିନେଲୁ ଆଉ ଏଣ୍ଟ୍ରି ଫିସ୍ ଥିଲା ସେଠି ₹10। ତ ଆପଣ 10 ରୁପିଜ୍ର ଟିକେଟ୍ କରିକି ଆପଣ ଭିତରକୁ ଯିବେ। ଆଉ ଭିତରକୁ ଗଲା ପରେ ସେମାନେ ବହୁତ ବଢ଼ିଆ ଭାବରେ ସେମାନେ ଏକ୍ସପ୍ଲେନ୍ କରୁଛନ୍ତି, କେଉଁ ପତ୍ରରୁ କେମିତି ଟି ବନା ହେଉଛି ଆଉ କଫି କେମିତି ବନା ହେଉଛି। ତ ତା ଭିତରେ ସେମାନେ ଏକ୍ସପ୍ଲେନ୍ କରିକି କହୁଛନ୍ତି। ଗୋଟେ ବୋର୍ଡ଼ ଲାଗିଛି, ସେଇ ବୋର୍ଡ଼ରେ ସିଏ ଲେଜର୍ ଲାଇଟ୍ରେ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିବେ। ତ ଭିତରକୁ ଗଲା ପରେ ସବୁ ଦେଖିଲୁ ଆମେ କେମିତି କେଉଁ ପତ୍ର ସବୁ ଆସିକି ସେଠି ଅଲରେଡ଼ି ସେତେବେଳକୁ ତିଆରି ଚାଲିଥିଲା। ଆଉ ସେଇ ଫ୍ୟାକ୍ଟ୍ରି ଭିତରେ ଆମେ ଚାରିପଟ ପୁରା ବୁଲିଲୁ। ଏଇଠି ଦେଖନ୍ତୁ, ଚାହା ତିଆରି ହେଉଛି। ସେତେବେଳେ ଦେଖନ୍ତୁ ଚାଲିଥିଲା ତିଆରି। ତ ବହୁତ ଭଲ ଲାଗିଲା ଦେଖିକି, ଯାହା ହଉ ଚା କଫି ଆମେ ଏମିତି ଦେଖିପାରୁଛୁ। ଆଉ ଓରିଜିନାଲ୍ସ ହିଁ ଥିଲା। ବାହାରେ ଆପଣଙ୍କୁ ଲୋକ ଠକିଦେବେ, କିନ୍ତୁ ଭିତରୁ ଫ୍ୟାକ୍ଟ୍ରିରୁ ଯଦି ଆପଣ କିଣିକି ଆଣିବେ, ତାହେଲେ ଆପଣଙ୍କୁ ଓରିଜିନାଲ୍ ଜିନିଷ ମିଳିବ।
ତ ଚାରିପଟ ବୁଲିଲୁ। ବୁଲି ସାରିଲା ପରେ ସେ ଆପଣଙ୍କୁ ଟେଷ୍ଟ କରିବା ପାଇଁ ଦେବେ ଗୋଟେ କପ୍ କଫି। ଆପଣଙ୍କର ଯଦି କଫି ପିଇବାକୁ ଇଚ୍ଛା ଥିବ କଫି, ନହେଲେ ଗ୍ରୀନ୍ ଟି କି ଲେମନ୍ ଟି, ଯାହା ଚାହିଁବେ ଆପଣ ପିଇପାରିବେ। ତ ଟେଷ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, କେତେ ପ୍ୟାକେଟ୍ ବି ସବୁ ତଳେ ଥୁଆ ହେଇଛି। ସେଠି ସବୁ ବନେଇକି ସବୁ ପ୍ୟାକେଟ୍ ଥୋଇ ଦେଇଛନ୍ତି। ତ ତାପରେ ଆମେ ସେଠି କଫି ସପ୍କୁ, ସେ ସପ୍ ବି ସେଠି ଯେଉଁ ଅଛି, ସେ ସପ୍କୁ ଆମେ ଗଲୁ। ସେଠି ବହୁତ ଭେରାଇଟିର ଚା ସବୁ ରହୁଥିଲା, ପ୍ୟାକେଟ୍ କରିକି ସେମାନେ ସପ୍ରେ ବିକ୍ରି କରୁଥିଲେ। ତ ଆପଣ ଯଦି ଚାହିଁବେ, ସେଠୁ ଆଣିପାରିବେ। ବହୁତ ପ୍ରକାରର ଚାହା ଥିଲା ଆଉ ଚକୋଲେଟ୍ ସପ୍ ମଧ୍ୟ ଥିଲା। ଯଦି ଆପଣ ଚାହିଁବେ ବି ଚକୋଲେଟ୍ ବି କିଣିପାରିବେ। ତ ଆମେ ସେଇଠି ବୁଲାବୁଲି କରିକି ସବୁ ଜିନିଷ ଧରିକି ଆସିଲୁ। ଆଜିର ବ୍ଲଗ୍ଟି ମୋର ଏଇଠି ସରିଯାଉଛି। ମୁଁ ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି। ତ ଆପଣଙ୍କର ଆଜିର ବ୍ଲଗ୍ରେ କେଉଁ ଜାଗାଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.